ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସୋମବାର। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ସାରିଛୁ ସ୍କୁଲ ଯିବା ପାଇଁ। ତ ଏପଟେ ଯାହା ହେଲେ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, କୁହୁଡ଼ି ହେଇଛି। ତ ପୁଅକୁ ଶୀତ ଶୀତ ଲାଗୁଛି, ସେ କହୁଛି ମାମା ମୋତେ ଶୀତ ହେଉଛି। ଜାବି ଜୁବି ହେଇକି ମାମା ସାଙ୍ଗରେ ଯାଉଛି। ମାମା ପାହାଡ଼ ଦେଖାଯାଉନି, ପାହାଡ଼ ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ ଦେଖାଯାଉନି କୁହୁଡ଼ି ପାଇଁ। ତ ଚାଲନ୍ତୁ, ଖରା ହେବ, ଖରା ତ ଯେତିକି ହେଉଛି ଟାଣ ଖରା ହେଉଛି, କିନ୍ତୁ ସକାଳୁ ସକାଳୁ ଯାହାହେଲେ ଟିକେ ଥଣ୍ଡା ଲାଗୁଛି ପୁରା। ପୁଅ କହୁଛି ମାମା ମୋତେ ପୁରା ଶୀତ, ମୋତେ ଟିକେ ଘୋଡ଼େଇ ଦେ। ତ ମୁଁ ଧନକୁ ଟିକେ ଘୋଡ଼େଇ ଦେଲି। ତ ଚାଲନ୍ତୁ ଆମେ ଯିବା, ପୁଅକୁ ଛାଡ଼ିକି ଆସିବା ସ୍କୁଲରୁ, ସ୍କୁଲ ଗାଡ଼ିରେ ଯିବା ପାଇଁ। ଚାଲନ୍ତୁ ଯିବା। ପୁଅ ଶୀତ ଶୀତ ଲାଗୁଛି, ଥଣ୍ଡା ଦିନ ହେଲାଣି। ତ ଏପଟେ ପୁଅ ଟିକେ ବସି ପଡ଼ିଛି, ମଶା କାମୁଡ଼ୁଛନ୍ତି, ଶୀତ ହେଉଛି, ତ ସେଥିପାଇଁ ମାମା କୋଳରେ ବସିଛି। ଆମେ ଅପେକ୍ଷା କରୁଛୁ ଗାଡ଼ିକି। ତ ଗାଡ଼ି କେତେବେଳେ ଆସିବ, ପୁଅ ଯିବ ସ୍କୁଲ। ଆଉ ଆମେ ବସିଛୁ କାହିଁକିନା ଶୀତ ଲାଗୁଛି, ମଶା କାମୁଡ଼ୁଛନ୍ତି। ଯେ ମାମା ମୋତେ କାଖେଇ ଦେ, ଠିଆ ହେଲେ ଖାଲି ହାଫ୍ ପ୍ୟାଣ୍ଟକୁ ଗୋଡ଼ ଗୁଡ଼ାକ ମଶା ସବୁ କାମୁଡ଼ି ଦେଉଛନ୍ତି। ଆଉ ଏପଟେ ପୁଅ ବସିଛି ମାମା କୋଳରେ ଗେଲ ହେଇକି। ଦେଖିବା କେତେବେଳେ ଗାଡ଼ି ଆସିବ।
ତ ଗାଡ଼ି ଆସିବାର ୱେଟ୍ କରିଥିଲୁ, କିନ୍ତୁ ଗାଡ଼ି ଆସିଲା ହିଁ ନାହିଁ। ସେଇଥିପାଇଁ ମୁଁ ଘରକୁ ଆସିଥିଲି ଭାରି।
ତ ଗାଡ଼ି ଆସିବାରେ ଲେଟ୍ ହେଲା, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଜି ପାଠ ପଢ଼ା ହେଲାନି ସ୍କୁଲରେ। ଘରେ ଆସିଲା ପରେ ଘରର ସବୁ କାମ ସାରି, ଯେହେତୁ ପଞ୍ଚୁକ ଚାଲିଛି, ତ କାର୍ତ୍ତିକ ମାସ, ତ ଟିକେ ଚଉରା ପୂଜା ହେଇଗଲା। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖଚକ୍ର, ଗଦା, ପଦ୍ମ ମୋତେ ତ ଠିକ୍ରେ ଆସିନି, ତ ଯେମିତି ସେମିତି କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ଚଉରା ପୂଜା ତ ସରିଯାଇଛି, ମା ବୃନ୍ଦାବତୀଙ୍କର ଟିକେ ସେବା ଚାଲିଛି ଏବେ ଟିକେ ଅଧିକା। ତ ଏବେ ରୋଷେଇବାସ ପାଇଁ ଯିବା। ତ ଆଜି ସକାଳୁ ସକାଳୁ ଯେହେତୁ ନନା ଆଣିଥିଲେ କଦଳୀ ରଖିଥିଲେ, ତ ସେଥିପାଇଁ ଆଜି ଭାବିଲି ଯେ ଆଜି କଦଳୀ ଆଳୁର ବେସର ହେବ। ତ ବେସର ମାନେ ତ ସେଥିରେ ବଡ଼ି ପଡ଼ିବାଟା ନିହାତି ଦରକାର। ସେଥିପାଇଁ ବଡ଼ି ପକାଇବା ପାଇଁ ଆଗ ବଡ଼ି ଭାଜିଦେଲି। ତାପରେ କଦଳୀ ଆଳୁ ବୋଉ କାଟିକି ଦେଇଦେଲେ, ତାକୁ ମୁଁ ତେଲରେ ପକାଇକି ସେଥିରେ ଲୁଣ, ହଳଦୀ, ଚିଲି ଗୁଣ୍ଡ ପକାଇକି ତାକୁ ଭାଜିଦେଲି। ତାପରେ ଏପଟେ ସବୁ ଜିନିଷ ବେସର ଗ୍ରାଇଣ୍ଡର କରିକି ପିଆଜ, ରସୁଣ, ଅଦା ଆଉ ଟମାଟୋ, ଜିରା, ସୋରିଷ ତ ଗ୍ରାଇଣ୍ଡର କରିକି ତାକୁ ଆଣିକି ଆଉ କଦଳୀ ଆଳୁ ଉପରେ ଦେଇଦେଲୁ। ତ ସିଏ ଫୁଟିଗଲା ପରେ ଯେତିକି ଆବଶ୍ୟକ ସେତିକି ପାଣି ରଖିକି ତା ଦେହରେ ବଡ଼ି ପକାଇକି ତାକୁ ଏପଟ ସେପଟ କରିଦେଲୁ। ତ ଏବେ ଖାଇବାକୁ ଦେଇଦେଲୁ। ସମୟ ହେଇଗଲାଣି 12:15। ତ ଏବେ ସମସ୍ତଙ୍କର ଖାଇବା ପିଇବା ଟାଇମ୍। ଏପଟେ ବୋଉ ବସିକି ଖାଉଛନ୍ତି, ଏପଟେ ନନା ବସିକି ଖାଉଛନ୍ତି, ଏପଟେ ପୁଅ ଖାଉଛି, ଆଉ ପୁଅର ବାବା ଘରେ ଖାଉଛନ୍ତି। ସମସ୍ତେ ଖାଇ ପିଇ ସାରିଲା ପରେ
ସବୁ ପରେ ମୋ ଝିଅ ଖାଇବ। ନାଇଁ, ମୋ ଝିଅ କଦଳୀ ଖଣ୍ଡେ ଦେଇଦେବି। କଦଳୀ ଖଣ୍ଡେ ଖା।
ନା ନା।
କେତେ କଷ୍ଟରେ କରୁଛୁ।
ପୁଅ କହିଲି, ମୁଁ କାଲି କହିଲି ଯାହା ଯାହା ବଳିବ ସେସବୁ ମୁଁ ଖାଇବି। ପୁଅ କହୁଛି ହୋଟେଲରେ ଯେଉଁମାନେ ବଳେଇକି ଛାଡ଼ୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନେ ଯେଉଁ ଖାଉଛନ୍ତି, ତୁ ଏଇଆ।
ହଉ, ଏଇଥିରେ ତ ତୁ କହିଲୁ ନୁ, ଏଇଥିରେ ମୋର ପୁଣ୍ୟ।
ଏଇଠି ନନା ଛାଡ଼ିକି ଗଲେଣି, ତ କିଏ ଖାଇବ? ରଖିଥା।
ଖାଉ ତା ବୋପା କକା।
ନନା ଛାଡ଼ିଗଲେ ଭାତ ତରକାରୀ, ମୁଁ ଆଉ ଟିକେ ତରକାରୀ ଭାତ ଆଉ କ'ଣ ଟିକେ ଆଣିକି ଖାଇଦେବି ଏଠି ବସିକି।
ଘିଅ ପଡ଼ିଛି, ସୁସୁ କରି ଖାଇଦେବୁ।
ଖାଇବି ଆଉ କଣ?
ଏଇଟା କଣ? ବିଷ ମୁଦ୍ରା।
ହେଇଦେଲେ। ସକାଳର ଉଷୁନା ଖାଇବା ସରିବା ପରେ ଗ୍ୟାସ୍ ପୁରା ପୋଛାପୋଛି କରି, ଏବେ ଅରୁଆ ରନ୍ଧା ହେଲା। ଅରୁଆ ଭାତ, ପୁରା ଗରମ ଗରମ ଅରୁଆ ଭାତ, ଡାଲମା ଆଉ ଶାଗ, ତ ଏସବୁ ଜିନିଷ ହେଲା। ତ ଚାଲନ୍ତୁ, ବାସନ ଫାସନ ଧୁଆ ଧୁଇ ସବୁଆଡ଼େ ପରିଷ୍କାର, କାହିଁକିନା ଆଜି ସୋମବାର, କାର୍ତ୍ତିକ ମାସର ଶେଷ ସୋମବାର। ନାନୀଙ୍କର ଯେହେତୁ ଓଷା, ତ ଲେଟ୍ରେ ହେଲା, ସେ ଖାଇବେ, ଆମେ ବି ଖାଇବା। ତ ଚାଲନ୍ତୁ, ଭାତ, ଡାଲମା, ଶାଗ ସବୁ ହେଇଗଲାଣି, ଏବେ ଖାଇଦେବା। ଚା ବି ନନା ବୋଉଙ୍କୁ କରିକି ଦେଇ ସାରିଲେଣି। ନନା ଆସିଲେ ସ୍କୁଲରୁ, ଶୋଇକି ଉଠିଲେ ବୋଉ, ତ ଚା ପିଆ ସରିଲା। ଏବେ ଖାଇଦେବା ଯୋଡ଼େ ଯୋଡ଼େ ଗରମ ଗରମ ଅରୁଆ।
କଣ ହେଇଗଲା?
ତ ଏପଟେ କାଲି ଯଜ୍ଞ ହେବ, ସେଥିପାଇଁ ଏଠି ଚୁଲି ଖୋଳା ହେଇଛି। ଗୋଟେ ବିମାନ ସଜଡ଼ା ହେଉଛି, ଧୁଆ ହେଉଛି, ସେଥିରେ ଠାକୁର ରହିବେ ଆସିକି। ଏପଟେ ଘରେ ସବୁ ଜିନିଷପତ୍ର ରହିବ ବୋଲି ପୁରା ପରିଷ୍କାର ହେଇଛି। ଏଇ ଘର ଭିତରେ କଣ ଅଳିଆ ଥିଲା ବୋଉ? ଗଦା ହେଇଛି ସବୁ ଏଠି।
ଯାଉନୁ।
ଏଇଠି ହେଲେ ଝିଅ, ଏଇଠି ଗୋଟେ ପୋକ ଖାଇଥିଲା ଏଇ ଗଛ, ଯୋଉ ଗଛ ଗୋଟେ ଏଇଠି।
ଏତେ ଲଙ୍କା ହେଇଛି।
ହେଇଛି ବହୁତ।
ଲଙ୍କା।
ଏଇ ଗଛଟା ବୋଧେ ଏଇଠି ଏଇ ପତ୍ର ଗୁଡ଼ା ଖାଇଛି। ଏଇଠି ଦେଖୁନୁ।
ହଁ, ଏସବୁ ପୋକ ଖାଇଛନ୍ତି, ସେଥିପାଇଁ ଗାମାସିନ୍ ପଡ଼ିବ।
ଲଙ୍କା।
ମଲ୍ଲି ଫୁଲ କଢ଼ ହେଲାଣି, ଫୁଟିବ ମଲ୍ଲି ଫୁଲ। ଏଥିରେ ବି ଫୁଲ ହବ। ଏଠି ସବୁ କଢ଼ ହେଲାଣି ଅପରାଜିତା।
ହୁଁ, ଆସ୍ତେ ଆସ୍ତେ ହବ। ପାଣି ଦିଆହବ ଲୋ ଝିଅ।
ଲଙ୍କା ତ ଲଙ୍କା କାହିଁରୁ କଣ? ହଁ, ପାଣି ଦେଇଦଉଛି, ସବୁ ଗଛରେ ପାଣି ଦେଇଦବା।
ଏଇଠି।
ଦୁଇଟା ନଉଛି, କାଲି ଆସିଲେ ଆଉ ନବା। ଏଠି ନାଲି ପଡ଼ିଯାବ, ଏଟା ହଳଦିଆ ହଳଦିଆ ହେଇଛି।
ଆଣୁନୁ ଆଉ ଟିକେ ଏମାନଙ୍କୁ ପକେଇ ଦଉନୁ, ଏମାନଙ୍କୁ ଏଠି ଟିକେ କବାଟ। ଏଇ ଡ୍ରାମା ସିନ୍ଦୁରା କଣ ନଗଦ ତ।
କରିନି କହୁଛି। ପୁରା ଲାଇଟ୍ ଲାଗିଛି ଗାଁ ସେ ମୁଣ୍ଡରୁ ପୁରା ରୋଡଠୁ ଏ। ତ ସାଙ୍ଗମାନେ, ଏବେ ସମୟ ତ ପାଠ ପଢ଼ିବା ସମୟ। ତ ପାଠ ପଢ଼ିବା ସମୟରେ ପୁଅକୁ ଟିକେ ପାଠ ନ ପଢ଼େଇଲେ ହେବନି। ତ ତାକୁ ଏବେ ପାଠ ପଢ଼ା ଚାଲିଛି। ତ ଏଇ ଭିଡ଼ିଓ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମିଳିଯିବ, ଆପଣମାନେ ଯାଇକି ଦେଖିପାରିବେ ପୂର୍ବ ଭିଡ଼ିଓରେ ପୁଅ କ'ଣ ପାଠ ପଢ଼ୁଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ତାକୁ ପଢ଼େଇଦେବା। ପଢ଼େଇ ଦେଲା ପରେ ପୁଣି ରାତି ପାଇଁ ଖାଇବା କରିବା, କ'ଣ କରିବା, ସମସ୍ତଙ୍କୁ ଖାଇବା ପିଇବାକୁ ଦେବା। ତ ସେସବୁ କାମ ପୁଣି ହେବ। ତ ଚା ଜଳଖିଆ ସରିଲା ପରେ ପୁଅକୁ ଆସିକି ପାଠ ପଢ଼ା ହେଉଛି। ପୁଣି ତାପରେ ପୁଅକୁ ପଢ଼େଇ ସାରିଲା ପରେ ପୁଣି ରାତି ଖାଇବା ପାଇଁ ହେବ। ତ ଚାଲନ୍ତୁ ତାକୁ ଏବେ ପଢ଼େଇଦେବା, ତାପରେ କରିବା କ'ଣ ରୋଷେଇବାସ। ମାଂସ, ଅଣ୍ଡା ଏଇସବୁ ଜିନିଷ ଆମକୁ ଖାଇଲେ, ଡାଲି, ମଟର, ବୁଟ, କ୍ଷୀର, ଛେନା ଏଗୁଡ଼ା ସବୁ ଆମର ମାଂସପେଶୀକୁ ଦୃଢ଼ କରେ।
ହଉଥିଲା ଆଉ ଥରଟେ ଖାଇନି, ଏବେ ତା ପୂର୍ବରୁ ହଉଥିଲା ଅଳ୍ପ ଅଳ୍ପ।
ତ ସାଙ୍ଗମାନେ, ଆଉ ଏବେ ଆମର ଖାଇବା ପିଇବା ସରିଲାଣି। ପୁଅକୁ ଆଜି ଶୀତ ହେଉଛି ବୋଲି ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧିଦେଇଛି। କହିଲା, ମାମା, ଆଉ ରାତିରେ ଶୀତ ହେବନି, ଶୋଇପଡ଼ିବି। ତ ଚାଲନ୍ତୁ, କାଲି ଆମ ଗାଁରେ ଯଜ୍ଞ ଅଛି, ଆଉ ଦେଖିବା କାଲି ଦିନ କ'ଣ ହେଉଛି କ'ଣ ନାହିଁ, ଦେଖିବା, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମର ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ରାମ, ଜୟ ଶ୍ରୀନାଥ, ଜୟ ଶିବଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।